ହ୍ୟାଲୋ, ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆଜି ଆମେ ବର୍ତ୍ତମାନ ହାତୀମୁଣ୍ଡା ଗ୍ରାମରେ ଅଛୁ, ଯେଉଁଠିକି ଆମର ବାର୍ଷିକ ଗସିସଭା ହୁଏ। ଆମେ ଏଇ ଫିଲ୍ଡ ମଧ୍ୟରେ ସେହି ସଭାଟିକୁ ରଖିଛୁ। ତ ଆପଣମାନେ ବାନର ଦେଖୁଛନ୍ତି ଆଉ ଆମର ମୁଖ୍ୟ ବକ୍ତା ହିସାବରେ ଆସୁଛନ୍ତି ରେଭରେଣ୍ଡ ଡକ୍ଟର ଦିବ୍ୟାଲଚନ ନାୟକ। ଆପଣମାନଙ୍କୁ ଶୋ କରିଦେଉଛି, ପାଖରେ ଦେଖୁଛନ୍ତି। ତ ଆଜ୍ଞାମାନେ ମଧ୍ୟ ଅଛନ୍ତି, ପାଷ୍ଟର ଆଜ୍ଞା ମଧ୍ୟ ଅଛନ୍ତି। ତ ମୁଁ ସମ୍ପୂର୍ଣ୍ଣ ଭାବରେ ଆଜ୍ଞାମାନଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି। ତ ମୁଁ ଆଜ୍ଞାଙ୍କୁ ଟିକେ ପଚାରୁଛି।
ସ୍ଥାନ ହେଉଛି ଏଇଟା ଆମର ହାତୀମୁଣ୍ଡା। ଏ ମଣ୍ଡଳ ଠାରେ ଆମର 26/27/2026 ଆମର ବାର୍ଷିକ ମେଳାଟା କରାଯାଉଛି ଆଡ଼ମ୍ବର ଭାବରେ। ଆମର ହେଉଛି ଟ୍ରାଇବାଲ ଡାଇସେସ୍ କନ୍ଧମାଳ ଏବଂ ପାଷ୍ଟରେଟ୍ ହେଉଛି ସିକରମାହା, ମଣ୍ଡଳୀ ହେଉଛି ହାତୀମୁଣ୍ଡା।
ହାଏ ଗାଇସ୍, ମୁଁ ଏହା କହିବାକୁ ଚାହେଁ, ସିକରମା ପାଷ୍ଟରେଟ୍ର ବାର୍ଷିକ ଗସିସଭା 2026 ମସିହା 27, 28, ସେ 26, 27 2 ଦିନ ଧରି ଆୟୋଜନ କରାଯାଉଛି। ଏଣୁ ଆପଣମାନେ ଯଦି ଆସିପାରିବେ, ତାହେଲେ ଆଶୀର୍ବାଦ ସହିତ ନିଶ୍ଚୟ ପ୍ରଭୁଙ୍କର ଅନୁଭବ କରିପାରିବେ ତ।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଗ୍ରାଉଣ୍ଡଟା ଦେଖାଇ ଦେଉଛି। ଆଉ ଏପଟେ ଗ୍ରାଉଣ୍ଡ ଦେଖିପାରୁଛନ୍ତି। କାମ ତ ଆରମ୍ଭ ହେଇନି, କାମ ଷ୍ଟାର୍ଟ ହେବାକୁ ଯାଉଛି, ଷ୍ଟାର୍ଟ ହେବ। ଆଜ୍ଞାମାନେ ଅଛନ୍ତି, ସେମାନେ କାମ କେବେଠୁ ଷ୍ଟାର୍ଟ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମ ସମସ୍ତ ଟିମ୍ ମଧ୍ୟରୁ ଆପଣମାନେ ଆସନ୍ତୁ ଆଉ ଏହି ମଣ୍ଡଳୀରେ ଯେଉଁ ଗସିସଭାଟି ହେଉଛି, ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କର ଆରାଧନା କରିବା, ପ୍ରଭୁଙ୍କର ମହିମା କରିବା ଏବଂ ପ୍ରଭୁଙ୍କର ରାଜ୍ୟ କାର୍ଯ୍ୟ ଯେପରି ବୃଦ୍ଧି ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ହଉ, ଧନ୍ୟବାଦ ରହିଲି। ଆଉ ଯେଉଁମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, ଆପଣମାନଙ୍କୁ ପ୍ଲିଜ୍ ଅନୁରୋଧ କରୁଛି, ଯେଉଁମାନେ ଖବରଟା ଜାଣିନାହାନ୍ତି ସେମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ, ତାକି ଅନେକ ଲୋକ ଏହି ଭିଡ଼ିଓଟା ଦେଖି ଏହି ଖବରଟା ପାଇ ପୁଣି ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଆଗକୁ ବଢ଼ି ଆସିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି। ହଉ, କମେଣ୍ଟସ୍ କିଛି ଯଦି ଡାଉଟ୍ ହୁଏ ଆଉ ଆସିବାର ଦାରିଙ୍ଗବାଡ଼ି, ଆମର କନ୍ଧମାଳ ଦାରିଙ୍ଗବାଡ଼ି ଆଉ ସିକରମା ଛକଟା, ସିକରମା ଛକଠୁ ଆମର ହାତୀମୁଣ୍ଡା ପଞ୍ଚାୟତ, ହାତୀମୁଣ୍ଡା ପଞ୍ଚାୟତରେ ଏଇଟା ପ୍ରୋଗ୍ରାମଟି ହେଉଛି। ହଉ, ଧନ୍ୟବାଦ, thank you ରହିଲେ ସମସ୍ତଙ୍କୁ ନମସ୍କାର, ଗଡ୍ ବ୍ଲେସ୍ you. ଆଜ୍ଞା, ସମସ୍ତେ ଟିକେ ହାଇ କରିବେ। Okay, bye.